ଗୁଲନଗର ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟର ଅଗ୍ରଗତି। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକର ଗୁଲନଗର ଗ୍ରାମ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମର ଶ୍ରୀଯୁକ୍ତ ପୀତବାସ ବେହେରା 2017 ମସିହାରେ ସରପଞ୍ଚ ଭାବେ 765 ଖଣ୍ଡ ଭୋଟରେ ବିଜୟୀ ହେବା ପରେ ପଞ୍ଚାୟତରେ ବହୁତ କିଛି ଉନ୍ନତିମୂଳକ କାମ କରିଛନ୍ତି। ଏହି ପଞ୍ଚାୟତରେ ନୂତନ ଭାବେ 3ଟି ଅଙ୍ଗନବାଡ଼ି ନିର୍ମାଣ କରାଯାଇଥିବା ବେଳେ 6 ଗୋଟି ଅଙ୍ଗନବାଡ଼ିକୁ ମଡେଲ ଅଙ୍ଗନବାଡ଼ି ଭାବରେ କାର୍ଯ୍ୟ କରାଯାଇଅଛି। ଶ୍ରୀଯୁକ୍ତ ବେହେରା 226 ଜଣ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଭତ୍ତା ପ୍ରଦାନ କରିଛନ୍ତି, 63 ଜଣଙ୍କୁ ଇନ୍ଦିରା ଆବାସ ପ୍ରଦାନ କରିଛନ୍ତି ଏବଂ 130 ଜଣଙ୍କୁ ଖାଦ୍ୟ ସୁରକ୍ଷାରେ ରାସନ କାର୍ଡ଼ ମଧ୍ୟ ପ୍ରଦାନ କରିଛନ୍ତି। ଲୋକମାନଙ୍କର ଶିକ୍ଷାର ଉନ୍ନତି ପାଇଁ ରାମଚନ୍ଦ୍ରପୁର ଗ୍ରାମରେ ପାଠାଗାର ନିର୍ମାଣ କରିଛନ୍ତି। ତତ୍ସହିତ ରାମଚନ୍ଦ୍ରପୁର ଛକଠାରୁ ପରେଶ ନାୟକ ଘର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ପୋତେଇ କାମ, ରାମନଗର, ଗୁଲନଗର ଓ ଭ୍ରମରଦରିଆ ପାଟଣାରେ ଅଙ୍ଗନବାଡ଼ି ନିର୍ମାଣ ସହିତ 1 ନମ୍ବର ୱାର୍ଡ଼ରେ ଖେଳପଡ଼ିଆ ନିର୍ମାଣ, ପାର୍କ ନିର୍ମାଣ ସହିତ ରାମଚନ୍ଦ୍ରପୁରଠାରୁ ତରପଡ଼ିଆ ପର୍ଯ୍ୟନ୍ତ ନଈ ପୁନରୁଦ୍ଧାର କାର୍ଯ୍ୟ ଆଗେଇଥିବା ଶ୍ରୀଯୁକ୍ତ ପୀତବାସ ବେହେରା ଆମକୁ କହିଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ନାଁ ପୀତବାସ ବେହେରା, ଏଇ ଯେଉଁ ନାଁଟା ଆପଣଙ୍କୁ କିଏ ଦେଇଥିଲେ? ଆପଣଙ୍କ ବାପା ଦେଇଥିଲେ ନା ମା ଦେଇଥିଲେ ନା ଶ୍ରଦ୍ଧାରେ କିଏ ଦେଇଥିଲେ?
ମୁଁ ତ ସେତେବେଳେ ଜନ୍ମ ହେଇଥିଲି, ଛୋଟ ହେଇଥିଲି। ଆଉ ମୋ ବାପା ମା ତ ଦେଇଥିବେ, କାହିଁକି ମା ବେଶୀ ପିଲାମାନଙ୍କୁ ଭଲ ପାଆନ୍ତି, ସେକେଣ୍ଡରେ ବାପା ଭଲ ପାଆନ୍ତି। ଆଉ ତାଙ୍କର ମା ଯେମିତି ଆମ ପିଲାମାନଙ୍କୁ ଆମେ କହୁ ନା ମୋ ପୁଅ ନା ଏଇଆ ରହିବ। ଯାହା ମୋ ବାପା ମା ମୋତେ ଦେଇଥିଲେ, ମୋର ନାଁଟା ପୀତବାସ ବେହେରା। ଯାହା ସେ ଠାକୁରଙ୍କ ନାଁରେ ଯେଉଁ ମୋ ନାଁଟା ଅଛି, ସେଇଟା ମୋ ପାଇଁ ଗୌରବ। ଆଜିକାଲି ଯେଉଁ ନାଁ ସବୁ ଦିଆହେଉଛି, ଡାଡ୍ ମମ୍, ଯେମିତି ଆମର ଗୁଡୁଲ ମୁଡୁଲ ଏତିକି, ଆମେ ତ ସେ ଘର ନୁହଁ। ଆଉ ମୋ ବାପା ମା ତ ସେଇ ରାଜନୀତି ନୁହଁ। ଆଉ ଆମେ ଗୋଟେ ଛୋଟ ପରିବାରରୁ ରାଜନୀତି କରିବାକୁ ଆସିଛୁ। ରାଜନୀତି କରୁଛୁ କ'ଣ, ଲୋକଙ୍କ ସେବା କରିବାକୁ ଆସିଛୁ। ମୁଁ ଗୋଟେ ମାନେ ଏମିତି ଇଚ୍ଛା ହେଲା ଆମ ପଞ୍ଚାୟତରେ ଠିଆ ହେବା ପାଇଁ, ମୁଁ ଲୋକଙ୍କ ସେବା କରିବାକୁ ଚାହେଁ। ମୁଁ ସେବା ନ କଲେ ମୁଁ ରହିପାରେନା। ଯାହା ହଉ ମୋତେ ସେଇ ଗୁଲନଗର ଆମ ପଞ୍ଚାୟତବାସୀ ଯାହା ହଉ ସେଭଳିଆ ପିଲା ବାଛିଲେ। ବହୁତ ମୋ ସାଙ୍ଗରେ ଭଲ ଭଲ କୋଟିପତିର ସବୁ ଠିଆ ହେଇଥିଲେ, ତାଙ୍କୁ ସବୁ ତଳେ ପକାଇ ମୋତେ ଯେଉଁ ଜିତେଇ ଦେଲେ, ମୋତେ ସେଇଟା ବହୁତ ବଡ଼।
ନିଶ୍ଚିତ ଆପଣ ଯେହେତୁ ଜଣେ ଚାଷୀବନ୍ଦୀ ଘରର ପିଲା, ଯାହାକି ଆପଣ ଗରିବର ଅସୁବିଧା କ'ଣ ଆପଣ ବୁଝିଛନ୍ତି, ଯେଉଁଥିପାଇଁ ଆପଣ ଲୋକମାନଙ୍କର ସେବା କରିଛନ୍ତି, ଯାହାକି ପଞ୍ଚାୟତବାସୀ ଆପଣଙ୍କୁ ଜିତେଇଥିଲେ। ଆଚ୍ଛା ପୀତବାସ ବାବୁ, ଯେତେବେଳେ ବାପା ମା ପୁଅଟି ଜନ୍ମ କରନ୍ତି, ଭାବନ୍ତି ଯେ ପୁଅ ହେଲା ମୋତେ ଭଲ ପାଠ ପଢ଼ିବ, ଚାକିରିଟି କରିବ କି ଆମକୁ ଟିକେ ଭଲ ମଜାରେ ରଖିବ। ଏଇ ଯେତେବେଳେ ଆପଣ ରାଜନୀତି କଲେ, ବାପା ମା ବିରୋଧ କରିଥିଲେ?
ନାଇଁ, ସେତେବେଳେ କ'ଣ ହେଉଥିଲା, ଆଉ ଆମର ସ୍କୁଲ ଯିବାଟା ବହୁତ ଇଏ ଥିଲା। ମୁଁ ମନ ଅଛି ମୋର, ମୁଁ ଆଜି ଆପଣଙ୍କୁ, ମୁଁ ମୋର ଯୋଗ୍ୟତା ହେଉଛି ନବମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ପାଠ ପଢ଼ିଛି। ମୁଁ ସେତେବେଳେ ଘରେ ଟିକେ ଦୁଷ୍ଟ ହେଉଥିଲି, ବୋଉ ଟିକେ ବାଡ଼ାନ୍ତି, କେଉଁଠି ଯଦି ଗୋଟେ କାହାର ପରିବା ଗୋଟା, କାହାର ଆମ୍ବ ଗୋଟା ହଉ ଥର ନେଇ ଆସିବ, ମାନେ ଘରକୁ ଆସିବନି, ଘରକୁ ଆଇଲା ମାନେ ମାଡ଼ ହେବ। ଥରେ ଆମେ ହଁ ମାରିଦେବୁ, ଫେର ସାଙ୍ଗସାଥି ସାଙ୍ଗରେ ପଳେଇ ଯାଉ। ପଳେଇ ଯାଉ ଯେତେବେଳେ ସେ ଆମରି ଘର ପାଖରୁ ଜଣଙ୍କର କୋଳି ହେଇଥିଲା, ମୁଁ କୋଳି ତୋଳୁଥିଲୁ, ତାଙ୍କ ବୋଉମାନେ ଯେତେବେଳେ ଆସିଲେ ମୁଁ ଟେକାଟି ପକାଇ ଦେଇଛି, ତାଙ୍କ ଉପରକୁ ବି ଟେକାଟି ପକାଇ ଦେଇଥିଲି। ସିଏ ଯାଇକି ତିନି ବୋଉ ଯାଇକି ଆମ ଘରେ ଯେତେବେଳେ କଲେ, ମୋ ବାପା ବୋଉ ପୁରା ବାଡ଼େଇଲେ। ବାଡ଼େଇଲେ ଯେତେବେଳେ ମୁଁ ସେଠୁ କ'ଣ କଲି, ପୁରା ରାଗିକି ମୁଁ କହିଲି ଯାଉଛି ପଳେଇବି। ଆଉ ପଳେଇବି କ'ଣ, ମୁଁ ଯାଇକି ସେଠୁ ଆସି ମିଛରେ ପଳେଇ ଆସିଲି। ପଳେଇ ଆସିକି ଆମ ତିନିମାଣି ଛକରେ ବସିଲି। ତିନିମାଣିରେ ବସିଲି ଯେତେବେଳେ, ସେଠୁ ବସିକି ସେଠୁ ବଡ଼ ହେଇ ଆସି ମୋତେ ନେଇକି ଘରକୁ ଗଲେ। ନେଇଗଲେ, ତୁ ପାଠ ପଢ଼ିବା ଦରକାର ନାହିଁ ନା ତୁ ଏଠି ରହିବା ଦରକାର ନାହିଁ, ତୁ ଯାଇକି ମାମୁଁ ପାଖରେ ଯାଇ ଭୁବନେଶ୍ୱର ଗ୍ୟାରେଜରେ ରହିବୁ। ମୁଁ ଯେତେବେଳେ ଭୁବନେଶ୍ୱରରେ ରହିଲି, ସେଠି ମାମୁଁ ପାଖରେ ନେଇକି ମୋ ଭାଇ ଆଣି ମୋତେ ଛାଡ଼ିଦେଲେ। ମୋ ମାମୁଁ ଶଳାଙ୍କର ଗୋଟେ ଗ୍ୟାରେଜ ଥିଲା, ବାଇକ୍ TVS bike garage ଥିଲା, ସେଠି ଯାଇକି ମୁଁ ରହୁଥିଲି। ସେଠୁ ରହି ଶିଖିଲି। 2 ବର୍ଷ ବହୁତ ପୁରା ଖଟିଲି, ମାନେ ରାତି ଦିନ 24 ଘଣ୍ଟା ମାନେ ଧ୍ୟାନ ଦେଲି। କହିଲି ଯେମିତି ହଉ ମୁଁ କେମିତି କାମଟା ଶିଖିକି ମୁଁ ନିଜେ ଗୋଟା ମୋ ନିଜ ଗୋଡ଼ରେ ଗୋଟେ ଗ୍ୟାରେଜ କରିବି। ମୁଁ ସେଇ ମାଇଣ୍ଡ ରହିକି ଭୁବନେଶ୍ୱରରେ ଶିଖିଲି। 12 ନମ୍ବର, 1 ନମ୍ବର ଆଉ କିଛି ଗୁଲନଗର, ଆମର ଗୁଲନଗର କିଛି ଲୋକ ପାଣି ପାଉଛନ୍ତି। ଆଉ ସୁଜାନଗର ଯେଉଁ ହେଉଛି 5ଟା ୱାର୍ଡ଼ର, 4ଟା ୱାର୍ଡ଼ର ସେ ପାଣି ପାଇବେ। ଆମ ପାଣି ସମସ୍ୟା ବହୁତ ବହୁତ ସମାଧାନ ପାଇଁ ମୋ ପଞ୍ଚାୟତ ହେଡ଼ରୁ 22,50,000 ଟଙ୍କା କରିକି 44 ଲକ୍ଷ 45 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ପଞ୍ଚାୟତ ୱାର୍ଡ଼।
ମାନେ ଯେ ରାସ୍ତାଘାଟ ପାଖରୁ ଆରମ୍ଭ କରି ଏ ଯେଉଁଟାକି ଆପଣ 1 କୋଟି ବ୍ୟୟରେ ରାସ୍ତା କରିଛନ୍ତି, ଦୁଇଟା ପାନୀୟ ଜଳ ପ୍ରକଳ୍ପ କରିଛନ୍ତି, ଅଙ୍ଗନବାଡ଼ି କରିଛନ୍ତି, ଯାହା ସବୁ ସରକାରଙ୍କ ଗାଇଡ଼ଲାଇନ୍ ଆପଣଙ୍କର ଯାହା ଲୋକମାନଙ୍କର ମୌଳିକ ସମସ୍ୟାଟା ଦୂର ଯେଉଁଗୁଡ଼ା କାମରେ ହେଇପାରିବ, ସେ କାମ ଆପଣ କରିଛନ୍ତି।
ଆଜ୍ଞା।